କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୌଡ଼ପଡ଼ା ଡାକବଙ୍ଗଳା ପରିସରରେ ମାହାଙ୍ଗା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ ଗତକାଲି ସାମ୍ବାଦିକ ସମ୍ମିଳନୀ ଡକାଇ ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସିଧାସଳଖ ବନ୍ୟା କ୍ଷୟକ୍ଷତିର ସଠିକ୍ ଆକଳନ ହୋଇନଥିବା ନେଇ ଟାର୍ଗେଟ କରିଥିଲେ। ଏନେଇ ଆଜି ମାହାଙ୍ଗା ବ୍ଲକ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏହାର ଜବାବ ରଖିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ଏହା ସମ୍ପୂର୍ଣ୍ଣ ରାଜନୈତିକ କାରଣ ସହ ମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଅପଚେଷ୍ଟା ଚଳାଇଛନ୍ତି। ଆଗାମୀ ଦିନରେ ମାହାଙ୍ଗା ଜନସାଧାରଣ ଏହାର ଦୃଢ଼ ଜବାବ ଦେବେ। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ଛାତ୍ର ସଭାପତି ତ୍ରିନାଥ ଜେନା, କାର୍ଯ୍ୟକାରୀ ସଭାପତି ଜିତାଂଶୁ ପରିଡ଼ା, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ହିତେଶ ରାଉତ, କ୍ଷମାସାଗର ଦାସ, ଜଗତମୋହନ ପଟ୍ଟନାୟକ, ଶ୍ରୀନିବାସ ରାଉତରାୟ, ଦେବୀପ୍ରସାଦ ପଲେଇ, ମନୋଜ କୁମାର ସୁନ୍ଦ୍ରା, ଆଲୋକ ସେଠୀ ପ୍ରମୁଖ ଉପସ୍ଥିତ ରହି ବିଜେପି ନେତା ଶାରଦା ପ୍ରଧାନଙ୍କ ଏଭଳି ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିଥିଲେ। ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସମ୍ପାଦକ, ବିଜୁ ଯୁବ ଜନତା ଦଳ ମାହାଙ୍ଗା।
କ'ଣ କହିବେ, ଆଜି ଯେଉଁ ଛାତ୍ର ବିଜୁ ଜନତା ଦଳ ତରଫରୁ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ରଖାଯାଇଛି?
ଆଜି ଆମର ମାହାଙ୍ଗା ଛାତ୍ର ଜନତା ଦଳ ତରଫରୁ ଆଜି ଏକ ପ୍ରେସ୍ ମିଟ୍ ଡକାହେଇଥିଲା। ଗତକାଲି ଆମର ମାହାଙ୍ଗା ବିଜେପି ତରଫରୁ ଯେଉଁ ଆଲିଗେସନ୍ ଆମର ବିଜୁ ଜନତା ଦଳ ଉପରେ ଆକ୍ଷେପମୂଳକ ଏବଂ ଉଦ୍ଦେଶ୍ୟମୂଳକ ଭାବେ କରାହେଇଥିଲା, ସେଗୁଡ଼ିକ ହେଉଛି ସଂଜ୍ଞାହୀନ ଏବଂ ଭିତ୍ତିହୀନ। ଲୋକମାନଙ୍କର ଆସ୍ଥାଭାଜନ ହେବା ପାଇଁ ସେମାନେ ଯେଉଁ ବାଇଟ୍ ଦେଉଛନ୍ତି ଏବଂ ବାରମ୍ବାର ଔଷଧ ବିକଳ ଯେଉଁ ତାଟିଆ କାମୁଡ଼ୁଛନ୍ତି, ତାଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏବଂ ଏଇ ଯେଉଁ ଲଗାଣ ବର୍ଷା ହେଇଥିଲା, ଆମର ଦୀର୍ଘ 65 ବର୍ଷର ରେକର୍ଡ଼କୁ କାଟି ମାହାଙ୍ଗା ଜଳମଗ୍ନ ହୋଇଥିଲା। ଏହି ଜଳମଗ୍ନ ଅବସ୍ଥାରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା, ଯିଏ ମାହାଙ୍ଗାର ବିଧାୟକ ଅଛନ୍ତି ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବରିଷ୍ଠ ମନ୍ତ୍ରୀ ଅଛନ୍ତି, ତାଙ୍କ ଦେହ ଅସୁସ୍ଥ ସତ୍ତ୍ୱେ ଜୀବନକୁ ବାଜି ଲଗାଇ ସେ ବିଭିନ୍ନ ପଞ୍ଚାୟତ ବୁଲି ଆମର ଜଳମଗ୍ନ ଲୋକଙ୍କୁ ଭେଟିଥିଲେ ଏବଂ ବନ୍ୟା ବିପନ୍ନ ଏରିଆରେ ଯାଇକି ସେ ଯଥାଶୀଘ୍ର କେମିତି ସରକାର ସ୍ତରରେ କି ପ୍ରଶାସନ ତରଫରେ କିଭଳି ସାହାଯ୍ୟ ସହଯୋଗ ହାତ ବଢ଼ି ହେବ, ସେଗୁଡ଼ିକୁ ସେ ସମୀକ୍ଷା କରିଥିଲେ।
କଣ ଆପଣଙ୍କ ପରିଚୟ?
କ୍ଷମାସାଗର ଦାସ, ଉପସଭାପତି, ମାହାଙ୍ଗା ବିଜୁ ଯୁବ ଜନତା ଦଳ।
ଆଚ୍ଛା, ଯୋଉ ପ୍ରେସମିଟ୍ ଡାକିଛନ୍ତି କାଲି, ଯୋଉ ଅଭିଯୋଗ କରିଛନ୍ତି ପ୍ରେସମିଟ୍ରେ, ବିଜେପି ନେତାଙ୍କ ପ୍ରେସମିଟ୍ ପରେ ଆପଣ କଣ କାଉଣ୍ଟର ପ୍ରେସମିଟ୍ କରିଛନ୍ତି? କଣ ଅଛି ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କର ପ୍ରେସମିଟ୍?
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜେପିର ନେତା ଅଛନ୍ତି ଶାରଦା ପ୍ରଧାନ, ସେ ଯୋଉ କାଲି ଆସନ୍ତାକାଲି ପ୍ରେସ୍ ଗତକାଲି ପ୍ରେସମିଟ୍ କରିଥିଲେ। ମାହାଙ୍ଗାର ବିଜେପି ନେତା ଶାରଦା ପ୍ରଧାନ ଗତକାଲି ଯୋଉ ପ୍ରେସମିଟ୍ କରିଥିଲେ, କିଛି ବିଭ୍ରାନ୍ତିକର ତଥ୍ୟ ଦେଇ, ସାଧାରଣ ନିର୍ବାଚନ ଆଗକୁ ଆସୁଛି, ନିର୍ବାଚନରେ ଲୋକମାନଙ୍କର ମୋଟିଭକୁ ଚେଞ୍ଜ କରିବା ପାଇଁ କିଛି ବିଭ୍ରାନ୍ତକର ତଥ୍ୟ ଦେଇଥିଲେ। ସେ ତଥ୍ୟ ବାବଦରେ ଆମେ ଲୋକମାନଙ୍କୁ କ୍ଲାରିଫାଏ କରିବାକୁ ଚାହୁଁଥିଲୁ। ଆଜି ଆମ ପ୍ରେସମିଟ୍ ମାଧ୍ୟମରେ ଆମେ ଚାହୁଁଥିଲୁ ଲୋକମାନଙ୍କ କତିରେ ସଠିକ ନ୍ୟୁଜ୍ ପହଞ୍ଚୁ, ସଠିକ କଥା ତଥ୍ୟ ଲୋକମାନଙ୍କ କତିରେ ପହଞ୍ଚେଇବା ଆମ ଆଜି ପ୍ରେସମିଟ୍ର।